ବିହାରରେ ଦିନକୁ ଦିନ ଜୋର ଧରୁଛି ରାଜନୀତି। ନିର୍ବାଚନ ଯେତେ ଯେତେ ପାଖଉଛି, ବିହାରର ରାଜନୀତି ମଧ୍ୟ ସେତେ ସରଗରମ ହେଉଛି। ଆଉ ଏହାରି ଭିତରେ ବିହାରରେ ସତ୍ତାରେ ଥିବା ନୀତିଶ କୁମାରଙ୍କର ଟେନସନ ବଢ଼ାଇଛନ୍ତି ଚିରାଗ ପାଶୱାନ। ଲୋକ ଜନଶକ୍ତି ପାର୍ଟି ରାମବିଳାସର ମୁଖ୍ୟ ଥିବା ଚିରାଗ ପାଶୱାନ ଏଥର ବିହାରର 243 ସିଟ୍ରେ ଏକାକୀ ଲଢ଼ିବା ନେଇ ଘୋଷଣା କରିଛନ୍ତି। ଏନ୍ଡିଏ ଠାରୁ ଅଲଗା ହୋଇ ସେ ସବୁ ସିଟ୍ରେ ନିଜର ପ୍ରାର୍ଥୀ ଦେବେ ବୋଲି କହିସାରିଛନ୍ତି। ହେଲେ ତାଙ୍କର ଏହି ଘୋଷଣାକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖିବା ଆରମ୍ଭ ହୋଇଛି। କୁହାଯାଉଛି, ବିହାରରେ ନୀତିଶଙ୍କୁ ଚେକ୍ ଦେବାକୁ ବିଜେପି ଏମିତି ପ୍ଲାନ୍ କରିଛି, କାହିଁକି ନା ଚିରାଗ ହିଁ ହେଉଛନ୍ତି ଏମିତି ଜଣେ ନେତା, ଯାହାଙ୍କୁ ସାମ୍ନାରେ ରଖି ନୀତିଶଙ୍କ ବିରୋଧରେ ବଡ଼ ଗେମ୍ ଖେଳିପାରିବ ବିଜେପି। ବିହାରରେ ଏଥର 40ରୁ 60 ସିଟ୍ରେ ଲଢ଼ିବା ନେଇ ଦାବି କରୁଥିଲେ ଚିରାଗ ପାଶୱାନ। କୁହାଯାଉଥିଲା, ଯଦି ତାଙ୍କୁ 33ରୁ 35 ସିଟ୍ ବି ମିଳିଯାଏ, ତେବେ ସେ ମାନିଯିବେ। ହେଲେ କେଉଁଠି ନା କେଉଁଠି ନୀତିଶ କିନ୍ତୁ ତାଙ୍କୁ ଏତେ ସିଟ୍ ଦେବା ସପକ୍ଷରେ ନଥିଲେ ବୋଲି ଚର୍ଚ୍ଚା ହେଉଛି। ଯେଉଁ କାରଣରୁ ଏବେ ମେଣ୍ଟରୁ ଅଲଗା ହୋଇ ସେ ସବୁ ସିଟ୍ରେ ନିଜର ପ୍ରାର୍ଥୀ ଦେବେ ବୋଲି ଘୋଷଣା କରିଛନ୍ତି। ଆଉ ଯଦି ଏହି ପ୍ଲାନ୍ରେ ସେ କିଛି ମାତ୍ରାରେ ବି ସଫଳ ହୋଇଯାଆନ୍ତି, ଆଉ 10ରୁ 15 ବିଧାୟକ ନିଜ ଦଳରୁ ଜିତାଇ ପାରନ୍ତି, ତେବେ ଏହା ବିଜେପିକୁ ବଡ଼ ଫାଇଦା ଦେଇପାରେ। ଏହା ପୂର୍ବରୁ ମଧ୍ୟ 2020ରେ ଏନ୍ଡିଏରୁ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ ଚିରାଗ ପାଶୱାନ। ଏହି ସମୟରେ କିନ୍ତୁ ସେ ବିଜେପି ବିରୋଧରେ କିଛି ବି କହିନଥିଲେ, ବରଂ ଚିରାଗ ଏହି ସମୟରେ ଜେଡିୟୁକୁ ଅସୁବିଧାରେ ପକାଇଥିଲେ। ଆଉ 2020 ଭଳି 2025ରେ ଯଦି ପୁଣି ସେହି କଥା ରିପିଟ୍ ହୁଏ, ତେବେ ଏହା ନୀତିଶଙ୍କ ପାଇଁ ଅଡୁଆ ହେବା ସହିତ ବିଜେପିକୁ ଫାଇଦା ଦେଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।